ଝଲଶୁଛି କାଶୀ ବିଶ୍ୱନାଥ। ପ୍ରଥମ ଦଫାରେ_କାଶୀ_ବିଶ୍ୱନାଥ_କରିଡର_ପ୍ରକଳ୍ପ_ଉଦଘାଟନ। କାଶୀ ବିଶ୍ୱନାଥ ମନ୍ଦିର ସହ ଗଙ୍ଗା ଘାଟରେ ହେବ ସଂଯୋଗ। ପ୍ରକଳ୍ପରେ ରହିଛି 5 ଲେଖା ବର୍ଗଫୁଟର 23ଟି ବିଲ୍ଡିଂ। 339 କୋଟି ଟଙ୍କା ବ୍ୟୟରେ ହୋଇଛି ପ୍ରକଳ୍ପ। ପୂର୍ବରୁ 3000 ବର୍ଗଫୁଟର କ୍ୟାମ୍ପସ ଥିଲା। ବିଶ୍ୱ ଦରବାରରେ ନୂଆ ପରିଚୟ ପାଇବ କାଶୀ ବିଶ୍ୱନାଥ ଧାମ। ପର୍ଯ୍ୟଟକ ଓ ଭକ୍ତଙ୍କୁ ଦେବ ନୂଆ ଆମ୍ବିୟାନ୍ସ। ଆସନ୍ତାବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ କାଶୀ ବିଶ୍ୱନାଥ କରିଡରକୁ ଉଦ୍ଘାଟନ କରାଯାଉଛି। ନିଜ ସଂସଦୀୟ କ୍ଷେତ୍ର ବାରାଣସୀରେ ଏହି ଭବ୍ୟ ମନ୍ଦିରର କାର୍ଯ୍ୟ ସମ୍ପାଦନ କରି ଏକ ନୂଆ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରିଡର ପାଇଁ ମୋଟା 900 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। କାଶୀ ବିଶ୍ୱନାଥ ମନ୍ଦିର ଓ ପବିତ୍ର ଗଙ୍ଗା ନଦୀକୁ ଏହା ସଂଯୋଗ କରୁଛି। କରିଡର ବ୍ୟତୀତ 349 କୋଟି ଟଙ୍କାର 23ଟି ବିଲ୍ଡିଂ ମଧ୍ୟ ତିଆରି କରାଯାଉଛି। ବିଲ୍ଡିଂଗୁଡ଼ିକରେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିବ। ଏଥିରେ ଯାତ୍ରୀ ସୁବିଧା କେନ୍ଦ୍ର, ଫଟୋ ଗ୍ୟାଲେରୀ, ମ୍ୟୁଜିୟମ, ଅଡିଟୋରିୟମ, ଭୋଗଶାଳା ଭଳି ବ୍ୟବସ୍ଥା କରାଯାଇଛି। କରିଡର ପାଇଁ ମୋଦି 2019ରେ ଶିଳାନ୍ୟାସ କରିଥିଲେ। ମୁଖ୍ୟ ମନ୍ଦିର ସହ ଲଳିତ ଘାଟକୁ ମଧ୍ୟ ଏହି କରିଡର ସଂଯୋଗ କରୁଛି। କରିଡର ପାଇଁ ମନ୍ଦିରର ଆଖପାଖ ଅଞ୍ଚଳରେ ଥିବା ପ୍ରାୟ 300ଟି ସ୍ଥାନକୁ ଅଧିଗ୍ରହଣ କରାଯାଇଥିଲା। ପ୍ରାୟ 1400 ଦୋକାନ, ଘର ଓ ଅନ୍ୟାନ୍ୟ ପ୍ରତିଷ୍ଠାନକୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ଏଥିପାଇଁ 450 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି। 2018ରେ ଯେତେବେଳେ ପ୍ରକଳ୍ପ ଉଚ୍ଛେଦ କାମ କରାଯାଉଥିଲା, ସେତେବେଳେ ପ୍ରାୟ 40ଟି ପୁରାତନ ମନ୍ଦିର ଠାବ ହୋଇଥିଲା। ସେଗୁଡ଼ିକୁ ଏବେ ପ୍ରକଳ୍ପ ସହ ବି ଯୋଡ଼ାଯାଇଛି। ପୂର୍ବରୁ ମନ୍ଦିର ଓ ଏହା ସହ ଜଡ଼ିତ ସ୍ଥାନଗୁଡ଼ିକୁ 3000 ବର୍ଗଫୁଟ ଅଞ୍ଚଳରେ ସୀମିତ ଥିଲା, କିନ୍ତୁ ଏବେ ଏହା 5 ଲକ୍ଷ ବର୍ଗଫୁଟ ଅଞ୍ଚଳକୁ ବୃଦ୍ଧି ପାଇଛି। ଆଜି ପବିତ୍ର ସୋମବାର ଥିବାରୁ ଏହି ଦିନ ହିଁ ମୋଦି ଏହି କରିଡରକୁ ଉଦ୍ଘାଟନ କରିଛନ୍ତି। ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପକୁ ବିକଶିତ କରୁଥିବା ବିମଲ ପଟେଲ ହିଁ ଏହି କରିଡରର ଡିଜାଇନ୍ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଅନେକ ଧର୍ମଗୁରୁ ସାମିଲ ହୋଇଛନ୍ତି। ସେହିପରି ତାମିଲନାଡୁର ଅଧିନାମ, କର୍ଣ୍ଣାଟକର ଲିଙ୍ଗାୟତ ଓ ବୀରଶୈବ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଯୋଗ ଦେଉଛନ୍ତି। Bureau report, Odisha Reporter.